କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନଗର ପାଇଁ ଗର୍ବର ବିଷୟ। ଓଡ଼ିଶା ସରକାରଙ୍କ ଅଧୀନରେ ହୋଇଥିବା ଓସିଏସ୍ ପରୀକ୍ଷା 2024ର ଫଳାଫଳ ପ୍ରକାଶ ପାଇଥିବାବେଳେ କେସିଙ୍ଗାର ଝିଅ କନକ ପ୍ରଭା ଜୈନ ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରି ସଫଳତା ହାସଲ କରିଛନ୍ତି। କନକ ପ୍ରଭା ଜୈନଙ୍କ ବାପା ସନ୍ତୋଷ କୁମାର ଜୈନ ଓ ମା ନମିତା ଜୈନ। ସେ କେସିଙ୍ଗାର ଗୌରୀଶଙ୍କର ମନ୍ଦିର ଗଳିର ନିବାସୀ। ତାଙ୍କ ବାପା ଅଞ୍ଚଳର ଜଣେ ପରିଚିତ ବ୍ୟବସାୟୀ। ସୂଚନା ଅନୁସାରେ, କନକଙ୍କ ପ୍ରାଥମିକ ଶିକ୍ଷା କେସିଙ୍ଗାର ଦ୍ରୋଣାଚାର୍ଯ୍ୟ ସ୍କୁଲରୁ ଆରମ୍ଭ ହୋଇଥିଲା। ପରେ ସେ ରାଜ୍ୟ ବାହାରେ ଉଚ୍ଚଶିକ୍ଷା ଗ୍ରହଣ କରି ଆଇଏଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏବେ ଓସିଏସ୍ ପରୀକ୍ଷାରେ ସଫଳତା ପାଇ ସେ କେସିଙ୍ଗା ସହିତ ସମଗ୍ର କଳାହାଣ୍ଡି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏ ଖବର ପ୍ରକାଶ ପାଇବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼, କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ, କେସିଙ୍ଗା ସିଟିଜେନ ଫୋରମର ସଭାପତି ଡାକ୍ତର ହେମଶଙ୍କର ସାହୁଙ୍କ ସମେତ ସହରର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ କନକ ଜୈନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦ୍ରୋଣାଚାର୍ଯ୍ୟ ସ୍କୁଲ ପରିବାର ପକ୍ଷରୁ ମଧ୍ୟ କନକ ପ୍ରଭା ଜୈନଙ୍କୁ ଅଭିନନ୍ଦନ ଜଣାଇ କୃତଜ୍ଞତା ପ୍ରକାଶ କରାଯାଇଛି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ମୁଁ କନକ ଜୈନ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅଛି ଆଉ ମୁଁ ଏଥରେ OPSC 2024ରେ ଚତୁର୍ଥ ର୍ୟାଙ୍କ ପ୍ରାପ୍ତ କରିଛି। ଏହିଟା ମୋ ପ୍ରଥମ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୋ ଚତୁର୍ଥ ର୍ୟାଙ୍କ ଆସିଲା। ମୁଁ ଘରୁ ପୁରା ପ୍ରିପାରେସନ୍ କରିଲି ଆଉ ମୁଁ କୋଚିଂ ନେଇଥିଲି, ଅନଲାଇନ୍ କୋଚିଂ ନେଇଥିଲି, ଶ୍ରେୟାଂଶ IAS ଏକାଡେମୀରୁ ନେଇଥିଲି। ଆଉ ସେ ଏକାଡେମୀ ମୋତେ ଫ୍ରମ୍ ପ୍ରିଲିମ୍ସ ଟୁ ଇଣ୍ଟରଭ୍ୟୁ ବହୁତ ହେଲ୍ପ କରିଲା। ଆଉ ଏହି ସକ୍ସେସ୍ର ଫୁଲ୍ କ୍ରେଡ଼ିଟ୍ ମୁଁ ମୋ ଫ୍ୟାମିଲିକୁ, ମୋ ପେରେଣ୍ଟସ୍କୁ ଦେବି। ଆଗକୁ ମୁଁ ଏହି ଲକ୍ଷ୍ୟରେ ରହିବା କି ମୁଁ ଫୁଲ୍ ଡେଡିକେସନରୁ ଜନସେବାରେ ଲାଗିବି। ସମାଜରେ ଯେକୌଣସି ବି ଅସୁବିଧା ଅଛି, ସେଟାକୁ ଅନିବାର୍ଯ୍ୟ କରିବାକୁ ଚେଷ୍ଟା କରିବି, ତାର ସଲ୍ୟୁସନ୍ ଆଣିବାକୁ ଚେଷ୍ଟା କରିବି। ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାଙ୍କର ଯେକୌଣସି ବି ସ୍କିମ୍ ଥିବା, ସେ ସ୍କିମ୍କୁ ଫୁଲ୍ ଇମ୍ପ୍ଲିମେଣ୍ଟେସନରେ ଆଣିବାକୁ ଚାହିଁବି। ସେଇଟା ମୋ ଲକ୍ଷ୍ୟ ଥିବା। ବର୍ତ୍ତମାନ ପିଢ଼ିକୁ ମୁଁ ଏହିଟା କହିବି କି ସେମାନେ ନିଜକୁ ଟ୍ରଷ୍ଟ କରିବେ, ସେଲ୍ଫ କନଫିଡେନ୍ସ ରଖିବେ ଆଉ ହାର୍ଡ଼ୱାର୍କ କେବେ ବି ନେଇ ଛାଡ଼ିବେ। ପେସେନ୍ସ କରି କରି ହାର୍ଡ଼ୱାର୍କ କରିବେ, କାହିଁକି ରେଜଲ୍ଟ ଏଟ୍ the end ଆସିବା। Hard work will pay off.
Kumar Jain, Kesinga. ମୋ ଝିଅ କନକ ଜୈନ। ଆଜି ମୋ ଝିଅ ଓଡ଼ିଶାର OPSCରେ ଚତୁର୍ଥ ସ୍ଥାନ ଆଣି, ସେ ଯୋଗୁଁ ଆମ ପୁରା ପରିବାର ପୁରା ଖୁସିର ଲହର ଅଛି। ସବୁ ଯେତେ ଆମର ବନ୍ଧୁବାନ୍ଧବ, ତାଙ୍କର ବି ସବୁ ମେସେଜ ଅଛି। ସେ ଭାରି ଖୁସି ଆମେ ଯେ ଆମ ଝିଅଟା ଗୋଟେ ଭଲ କାମ କଲା, ସେ ଯେଉଁ ଲକ୍ଷ୍ୟଟା ରଖିଲା ସେ ଆଚିଭ୍ କଲା, ସେଥିପାଇଁ ଆମେ ଭାରି ସେ ସଂଘର୍ଷ ପୁରା ଥ୍ରୁଆଉଟ୍ ଇୟର୍ 10ରୁ 12 ଘଣ୍ଟା ପଢ଼ୁଥିଲା। ଏକ୍ଜାମ୍ ପାଖରେ ରାତି ବି ଅନେକ ଥର ମୁଁ ତା ପାଖରେ ଯାଇଥିଲି, ସେ ପଢ଼ୁଥିଲା। ତାର ଷ୍ଟ୍ରଗଲ୍କୁ ଦେଖି ଭାରି ଖୁସି ଲାଗୁଛି। ସେ ଷ୍ଟ୍ରଗଲ୍ଟା ତାର ଫଳାଫଳଟା ସେ ପାଇଲା। ସବୁ ପଛେ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ, ଜଗନ୍ନାଥ କାଳିଆ ଠାକୁରଙ୍କ ଆଶୀର୍ବାଦ, ଜୟ ବୁଢ଼ା ରାଜାଙ୍କର ଆଶୀର୍ବାଦ, ଦୁର୍ଗା ମା, କାଳୀ ମା ସବୁଙ୍କର ଆଶୀର୍ବାଦରୁ ଆଜି ମୋ ଝିଅଟା ତାର ଲକ୍ଷ୍ୟକୁ ପ୍ରାପ୍ତ କଲା। ସେଥିପାଇଁ ମୁଁ ସବୁକୁ ମୋ ତରଫରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।